Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିବା ପରେ ଆଜି ଜଲ୍ଦି ସବୁ କାମ ସାରିଲି, କାହିଁକିନା ଏବେ ଆମେ ଟିକେ ଯାଉଛୁ ମାର୍କେଟକୁ। ଆଉ ସେଠି କହିବାକୁ ଗଲେ ଗାଡ଼ି କାମ କିଛି ଅଛି, ତାକୁ ଆଗେ ସାରିବା, ତାପରେ ବାକି ଯାହା ଟିକେ ଘରର ସଉଦାପତ୍ର ଅଛି ତାକୁ ବି ଟିକେ ନେଇକି ପଳେଇ ଆସିବା। ଏ ମାସରେ ଆମେ ଏତେ ମାନେ ବ୍ୟସ୍ତ ଭିତରେ ଅଛୁ, କହିବାକୁ ଗଲେ ମେନ୍ ତ ଅଫିସ୍ ରେଗୁଲାର ଏବେ ଅଫିସ୍ ହେଇଯିବାକୁ ଆଉ ଟାଇମ୍ ବି ବେଶୀ ଦେଇ ହେଉନି ଘରକୁ। ମୁଁ କହିଲି ନାଇଁ, ଆଜି ହାଫ୍ ଡେ ପଛେ ଛୁଟି ନେଇଯିବା, କାମ ହେରିକା ସାରିକି ଜଲ୍ଦି ପଳେଇ ଆସିବା। ତ ବାହାରିଲୁ ଆଉ ମୁଁ ଅଲମୋଷ୍ଟ ଏବେ ଟିଫିନ୍ ମୋର ରେଡ଼ି ବି ହେଇସାରିଛି, ଉପମାକୁ ମଟର ଆଳୁ ତରକାରୀ। ଆଉ ଏ ଯେଉଁ ବର୍ଷା ପାଗ କୁହନ୍ତୁନି, ବର୍ଷା ପାଗ ତ ନୁହଁ ଟୋଟାଲି, କହିବାକୁ ଗଲେ ପୁରା ଦିନ ରାତି ପୁରା ବର୍ଷା ଲାଗିକି ରହୁଛି। ମୁଁ କହିଲି ଚାଲ ସବୁ ସେ ଆଗେ ଆଜି ଆଗେ ସବୁ କାମ ସାରିବା, ତାପରେ ଯେଉଁ କଥା। ସଣ୍ଡେକୁ ଗୋଟେ ଦିନ ରହିଲେ କେଉଁ କାମ ମାନେ ଅଧା କାମ ସରୁଛି, ଅଧା କାମ ବି ଆହୁରି ରହିଯାଉଛି। ମୁଁ କହିଲି ସେ ଆଜି ପଛେ 3-4 ଘଣ୍ଟା ଲାଗୁ, କାମ ହେରିକା ସାରିବା, ସାରିକି ବାକି ଘରର ଯାହା ଛୋଟ ମୋଟ ଅଛି ତାକୁ ସବୁ ନେଇକି ଆଜି ପରିବା ଟିକେ ହେଉ, ତାପରେ ସଉଦାପତ୍ର ସେସବୁ ନେଇକି ବି ଆସିବା। ହଜବେଣ୍ଡଙ୍କୁ କହୁଥିଲେ, କହିଲେ କି ଆଉ 2-3 ଦିନ ଆଡ଼ଜଷ୍ଟ କରିନେ, ଛୁଟି ଟିକେ ହେଇଗଲେ ତାପରେ ଡିମାର୍ଟ ହେରିକା ଯିବା, ସବୁ ନେଇକି ଆସିବା। ଡିମାର୍ଟ ଯିବାକୁ ବି ଟାଇମ୍ ହେଉନି, କ'ଣ କହିବି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବର୍ଷା ମାନେ ଏମିତି ହେଉଛି, ମାନେ ଲାଗୁଛି କ'ଣ କହିଲେ ଖରା ଟିକେ ହେଇଗଲେ ଭଲ ହେଇଯାନ୍ତା, ଶୁଖା ଶୁଖା ମାନେ ଟିକେ ରହିଲେ ଟିକେ ଭଲ ଲାଗନ୍ତା। ତ ଚାଲନ୍ତୁ ଯାଇକି କାମ ହେରିକା ସାରିକି ଆସିବା, ଆଉ ଆପଣମାନଙ୍କ ସାଙ୍ଗରେ ଡେଲି ବ୍ଲଗ୍ ତ ସେୟାର କରିବି। ଆଉ ଏବେ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ ରେଡ଼ି କରିନେଲି, ଉପମାକୁ ମଟର ଆଳୁ ତରକାରୀ। ଆଉ ଆଜି ପୁରା ମାନେ କ'ଣ କହିଲେ ସକାଳୁ ମୁଁ କହିଲି ଯେତେ ଜଲ୍ଦି କାମ ସରିବ, ମାର୍କେଟ ଯାଇ ସବୁ ଜିନିଷ ହେରିକା ଆଣିକି ମୋତେ ଘରକୁ ଆସିବାର ଅଛି, କାରଣ ଇଏ ଯେଉଁ ପାଗ ଏଇଠି ହେଇଛି କୁହନ୍ତୁନି। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ବାହାରିବା ମାର୍କେଟକୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ବାଲକୁନିରେ ମୁଁ ଆକ୍ଚୁଆଲି କ'ଣ କହିଲି, ବାଦାମ ଟିକେ ଏମିତି ନସମା ହେଇଯାଇଥିଲା, ଲାଗିଯାଇଥିଲା, ମୁଁ ତାକୁ ଟିକେ ଶୁଖେଇଥିଲି। ଆଉ ଏଠି ସବୁ କପଡ଼ା ହେରିକା ମୋର ମାନେ ଧୁଆ ହେଇକି ଶୁଖା ହେଇଛି। ତ ପାରା ଦୁଇଟା ଆସିକି ବସିଥିଲେ, ମୁଁ ଆଉ ଜାଣିନି କିଏ ଆସିକି ଏଠି ବସୁଛନ୍ତି। ଦେଖିଲା ବେଳକୁ ଯେଉଁ ବାଦାମ ଆଉ ଚାଉଳ ରଖିଥିଲି ସେ ସେଇଥିରୁ ବସିକି ଖାଉଥିଲେ। ଆଉ ମୁଁ କହିଲି ଥାଉ, ମୋ ଖରାରେ ବାଦାମ ଶୁଖିବ କ'ଣ, ଏମାନେ ସବୁ ଖାଇଦେଇକି ଯିବେ। ଆଉ 4-5ଟା ବାଦାମ ସେଠି ପକେଇଦେଲି, ମୁଁ କହିଲି ସେମାନେ ଖାଆନ୍ତୁ। ସକାଳୁ ସକାଳୁ ଏଇଟା ପୁରା ଦେଖିକି ମାନେ କ'ଣ କହିଲେ ଦିଲ ଖୁସି ହେଇଗଲା ପୁରା। ଏଇଠି ଦେଖନ୍ତୁ ଆଉ ଜଣେ ଏଇନେ ଆସିଲା। ମୁଁ କହୁନଥିଲି ଦୁଇଟା ପାରା ବୋଲି, ଇଏ ଦୁଇ ଜଣ ବସିକି ଖାଉଥିଲେ ପୁରା। ମାନେ ବାଦାମ ଖାଆନ୍ତି ବୋଲି ମୁଁ ଜାଣିନଥିଲି, ଚାଉଳ ତ ଖାଆନ୍ତି ସେଇଠି ଥିଲା। ଆଉ ଖୋଜୁଛନ୍ତି, ଆଉ ଟିକେ ଦେଇଦିଏ, ଖାଇ ଦେଇକି ସେମାନେ ଯାଆନ୍ତୁ। ଆଉ ଆଜି ତାଙ୍କ ଭାଗ୍ୟରେ ଥିଲା ଖାଇବା ପାଇଁ, ମୋ ଘରୁ ଖାଇଦେଇକି ଗଲେ। ଆଉ ତ ଏବେ ଆସିକି ଘରେ ପହଞ୍ଚିଲା ଆମର ପିଜା। ଆଉ ଏଇ ବର୍ଷା ପାଗରେ ତ ଆଜି ଆମେ ଟିକେ ପିଜା ପାର୍ଟି କରିନେଲୁ। ଆକ୍ଚୁଆଲି ଯାଇଥାନ୍ତୁ, ଷ୍ଟୋରକୁ ଯାଇଥାନ୍ତୁ, କିନ୍ତୁ ହଜବେଣ୍ଡ କହିଲେ ନାଇଁ ବର୍ଷା ଜୋରରେ ହେଉଛି, ସେମିତିରେ ବି ଟ୍ରାଫିକ୍ ବହୁତ ଅଛି, ସେ ତ ନିଜେ ଲେଟ୍ରେ ଆସିଲେ ଘରକୁ। ମୁଁ କହିଲି ଆଉ କ'ଣ ଗଲାବେଳକୁ ବି ସେମିତି ଆହୁରି ଲେଟ୍ ବି ହେଇଯିବ। ତ ଆସିକି ଏବେ ପହଞ୍ଚିଗଲା ପିଜା। ଆଉ ଆଜି ଘରେ ଆମେ କରୁଛୁ ପିଜା ପାର୍ଟି। ଚାଲନ୍ତୁ ମୁଁ ସସ୍ ହେରିକା ସବୁ ନେଇକି ଆସେ, ତାପରେ ଷ୍ଟାର୍ଟ କରିବା ଖାଇବା। ଫାଷ୍ଟ ପିଜା ବକ୍ସଟାକୁ ଓପନ୍ କରି ନେଇଛୁ। ଆଉ ଏଇଟା ମୁଁ ମଗେଇଥିଲି କର୍ନ ପିଜା କରିକି, କର୍ନ ୱିଥ୍ ଚିଜ୍ ବାଲା। ଚାଲନ୍ତୁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ହଜବେଣ୍ଡ ଟିକେ ସସ୍ ହେରିକା ଦେଇଦେଲେ କି କେମିତି ହେଇଛି। ଚାଲନ୍ତୁ, ଆଉ ରହିହେବନି, ଗରମା ଗରମ ଖାଇବା ପୁରା। ତ ଚାଲନ୍ତୁ ଟେଷ୍ଟ କରିଦେବା, ଗରମା ଗରମ ଅଛି, ଆଉ ୱେଟ୍ କରିହେବନି। ଆମେ ପ୍ରାୟ ଟାଇମ୍ ତ ବାହାରେ ହିଁ ଖାଇନୁ, ଘରେ ବହୁତ ରେୟାର, ବହୁତ ମାନେ ମୋତେ ଲାଗୁଛି ଥାର୍ଡ଼ କି ଫୋର୍ଥ ଟାଇମ୍ ପାଇଁ ହେଇଥିବ, ନହେଲେ ବାହାରକୁ ଗଲେ ସେଇଠି ହିଁ ଖାଇଦେଇକି ଆସୁ।
ଏବେ ସେକେଣ୍ଡ ପିଜା ବକ୍ସକୁ ହଜବେଣ୍ଡ ଓପନ୍ କଲେ। ଆଉ ଏଇଟା ହେଉଛି ପିଜା କ୍ଲାସିକ୍। ଏଇଟା ଗୋଟେ ସିମ୍ପଲ୍ ବାଲା ପୁରା, ଟିକେ ଇଏ ଆରିକା ଫ୍ଲେକ୍ସ ଆରିକା ଯେଉଁ ସବୁ ପକେଇକି ସବୁ ଦେଇଛି, ଚିଲି ଫ୍ଲେକ୍ସ ଆରିକା ଟିକେ ଟିକେ ସବୁଥିରେ ପକେଇ ଦେଇଛି। ଆମେ ଟିକେ ଉପରେ ଆଉ ଏକ୍ସଟ୍ରା ଖାଲି ଟିକେ ଆଡ଼୍ କରିଦେଉଛୁ। ଆଉ ଦେଖନ୍ତୁ, ଏଇଟା ତାପରେ ଖାଇବା। ତ ଏବେ ଫାଇନାଲି ଲାଷ୍ଟ ଯେଉଁ ପିଜା ବକ୍ସଟେ ଓପନ୍ ହେଲା। ଆଉ ଏଇଟା ଅର୍ଡ଼ର ହେଇଥିଲା chicken chemo pizza, onion pizza, chicken chemo onion pizza। ତ ଏଇଟା ନୂଆ କରିକି ମଗେଇଥିଲି। ଏଇଟା ଟେଷ୍ଟ କରିବା ଆକ୍ଚୁଆଲି କେମିତି ଲାଗୁଛି। ସୋ ଲାଷ୍ଟ ପିଜାଟା ଚାଲନ୍ତୁ ଟେଷ୍ଟ କରିବା। ଗୋଟେ ନୂଆ ଏଇଟା ମଗେଇଥିଲେ। ଟିକେ ଡିଫରେଣ୍ଟ ଅଛି, କିନ୍ତୁ ବହୁତ ବଢ଼ିଆ। ଚିଜ୍, ମାନେ ପିଆଜ ଆଉ ଚିକେନର ଏଇ ତିନିଟା କମ୍ବିନେସନ୍ର ବଢ଼ିଆ ଟେଷ୍ଟ ଆସୁଛି। କାଲି ରାତିରେ ଆଉ ଖାଇସାରିଲା ପରେ ଭିଡ଼ିଓକୁ ମୁଁ ଆଉ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତାପରେ ଖାଇସାରିଲା ପରେ ଯେଉଁ ନିଦ, ମାନେ କୁହନ୍ତୁନି, ଯାଇକି କମ୍ପ୍ଲିଟଲି ରେଷ୍ଟ ନେଇଥିଲି। ଆଉ ମୁଁ କହିଲି ଏବେ ସକାଳୁ ଜଷ୍ଟ ଉଠିବା ପରେ ମନେ ପଡ଼ୁଛି କି ଆରେ, ଭିଡ଼ିଓରେ ତ ଏଣ୍ଡ ହିଁ ହେଇନି, ଆଉ ଭିଡ଼ିଓ କ'ଣ ଅପଲୋଡ଼ ହେବ? ତ ଏମିତି ହେଉଛି କଥା। ଆଉ ଏବେ ଦେଖୁଥିବେ, ଅଫିସ୍ କାମ ସକାଶେ ବିଲକୁଲ ମାନେ ଭିଡ଼ିଓକୁ ହିଁ ମୁଁ ଟାଇମ୍ ହିଁ ଦେଇପାରୁନି। ନା ଭିଡ଼ିଓ ହେଇପାରୁଛି, ନା କୁଆଡ଼େ ଯାଉଛୁ ନା ଆସୁଛୁ, କିଛି ବି ନାହିଁ। ଖାଲି ହଁ, ସଣ୍ଡେ ଦିନ ଟାଇମ୍ ବାହାର କରିକି ଆମେ ଯାହା ଟିକେ ଯାଉଛୁ, ବୁଲାବୁଲି କରୁଛୁ, ସେତିକି। ଖାଲି କ'ଣ କହିଲେ ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ, କାହିଁକିନା ମଣ୍ଡେ ଟୁ ସଟର୍ଡ଼େ ଯାଏଁ ପୁରା ବିଜି ସେଡ୍ୟୁଲ୍ରେ ଆମେ ଏବେ ମାନେ ମୁଁ କହିବାକୁ ଗଲେ ସଟର୍ଡ଼େ ମୋର ଛୁଟି ରହେ, କିନ୍ତୁ ଟିକେ ଏବେ ଟିକେ ସେଡ୍ୟୁଲ୍ରେ ପୁରା ଚାଲିଛି କହିବାକୁ ଗଲେ, ଆଉ ସେଡ୍ୟୁଲ୍ ପୁରା ଟାଇଟ୍। ତ ଏମିତି ହେଉଛି କଥା। ଆଉ ଚେଷ୍ଟା କରୁଛି ଆଗକୁ ଭିଡ଼ିଓ ଟିକେ ରେଗୁଲାର ଆଣିବା ପାଇଁ। ମଝିରେ ଭାବୁଥିଲି କିଛିଟା ମାନେ କ'ଣ କହିଲେ କୁକିଂ ରେସିପିର କିଛିଟା ଭିଡ଼ିଓ ପକେଇବି, ବଟ୍ ବିଲକୁଲ ବି ଟାଇମ୍ ହେଲାନି। ଆକ୍ଚୁଆଲି ଡେଲି ବ୍ଲଗ୍ ତ ହେଇପାରୁନି, ଆଉ କୁକିଂ ରେସିପି କଥା କ'ଣ କହିବି? ଭୋକ ଲାଗୁଛି, କେମିତି ଆଗେ କରିକି ଖାଇଦିଏ, ତାପରେ ଯାଇକି ଭିଡ଼ିଓ ପଛରେ ଦେଖିବା। ନାଇଁ, ଆଗକୁ ପ୍ଲାନ୍ କରୁଛି ଆଟଲିଷ୍ଟ ଯାହା ବି ହେଲେ ୱିକଲି ଗୋଟେ ରେସିପି ଏଥର ମାନେ ବ୍ଲଗ୍ରେ ରହିବ। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।